ଓଡ଼ିଶା ହେଉଛି ଗୋଟେ ହିଡେନ ଟ୍ରେଜର ଆଣ୍ଡ ତାକୁ ଦେଖିବା ପାଇଁ ଲୋକମାନଙ୍କ ନଜରିଆ ହେବା ଦରକାର, ଯେଉଁଟାକି ହୁଏତ ଅନୁପମ ଖେର ସାର୍ ଦେଖିପାରିଲେ ଥ୍ରୁ ପ୍ରତୀକ୍ଷା। ଆଣ୍ଡ ଯେମିତି କହିଲେ ଆପଣ, ଦମନ ଅଛି, ପ୍ରତୀକ୍ଷା ଅଛି, ସେଗୁଡ଼ା ସବୁ ନ୍ୟୁ ଏରାର ମାନେ ଆମର ଅଲିଉଡ଼ର ମୁଭି ରହୁଛି। ଆଣ୍ଡ ଏମିତି ଯଦି ମୁଭି କରିବେ ତ ଆମେ ତ ଓଡ଼ିଆ ମୁଭିଜକୁ ଡେଫିନେଟଲି ଯେମିତି ଭଲ ପାଇବା ବାପସ ଆସୁଛି, ସେଇଟା ଆସିବ। ତ ମୁଁ ବହୁତ ରେୟାରଲି ଓଡ଼ିଆ ମୁଭିଜ୍ ଦେଖିପାରେ, because ସେଇ ଭଲ ଷ୍ଟୋରି, ସେଇ ଭଲ ଚିତ୍ରଣଟା ନହେଲେ ସେଇଟା ଭଲ ଲାଗେନି। ତ ଏଇଟାର ଟ୍ରେଲର ଦେଖିକି ଏତେ ଖୁସି ଲାଗିଲା କି ମାନେ ମୁଁ ବହୁତ ବିଜି ସ୍କେଡ୍ୟୁଲରେ ମୁଁ ଆସିଛି ବାସ୍ ଦେଖିବା ପାଇଁ। ତାର ଆଜି ପ୍ରିମିୟର ଅଛି, ତ ହୋପ୍ କରୁଛି କି ଏମିତିଆ ମୁଭିଜ୍ ଅଲିଉଡ଼ରେ ବନାନ୍ତୁ, ସୋ that ଆମମାନେ ବି ଆହୁରି ନ୍ୟୁ ଏରାର ଯେଉଁଟା ଆମର ଜେନେରେସନ୍ ରହିଛି, ସେମାନେ ବି ଭଲ ପାଆନ୍ତୁ ଆଣ୍ଡ ନୂଆ ନୂଆ ଜିନିଷ ଦେଖିବାକୁ ପାଆନ୍ତୁ। ସେଇ ଯେଉଁ ଷ୍ଟ୍ରଗଲ୍ଟା ଏତେ ଇମୋସନାଲ୍, ଏତେ କନେକ୍ଟିଂ ସବୁ ଓଡ଼ିଆ ଫ୍ୟାମିଲିରେ, କାରଣ ସେମିତି କିଛି ନାହିଁ middle class, upper class, lower class, ସେମିତି କିଛି ନାହିଁ। ସମସ୍ତଙ୍କ ଘରେ, ଓଡ଼ିଆ ଘରେ ତ ଚାକିରିଟା କେତେ ଇମ୍ପର୍ଟାଣ୍ଟ ଏଇଟା ସମସ୍ତେ ଜାଣିଛନ୍ତି। ଆଣ୍ଡ ନିଜର ସ୍ୱପ୍ନକୁ ବାଦ କରିକି ଚାକିରି କରିକି ମା ବାପାଙ୍କର ମାନେ ପାଟି ଶୁଣିବା, ଇଏ ଶୁଣିବା, ଏଇଟା ତ ଆମେ ବି ଶୁଣିଛୁ। ବଟ୍ ସେଇ ଜିନିଷଟା ବହୁତ କନେକ୍ଟିଂ କରିଲା ବୋଲି ଆଜି ଆମେ ବାପସ ମାନେ ଆସିଲୁ ଦେଖିବା ପାଇଁ। ଦେଖିବା ମୁଭି କେମିତି ହେଇଛି। ସୋ ହୋପ୍ ବହୁତ ଭଲ ହେଇଥିବ।